ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ କାର୍ଯ୍ୟକୁ ଏସ୍ଏଚ୍ଜି ମହିଳା ଗ୍ରୁପ ମାଧ୍ୟମରେ ହରିଲୁଟ। ବାଙ୍କି ନିର୍ବାଚନ ମଣ୍ଡଳୀ ସ୍ଥିତ ବାଙ୍କି ଏନ୍ଏସିରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଅନ୍ତର୍ଗତ ଅନେକ ୱାର୍ଡରେ ଉନ୍ନତିକରଣ କାର୍ଯ୍ୟ ହୋଇଅଛି। ଉକ୍ତ ଉନ୍ନତିକରଣ କାର୍ଯ୍ୟକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ କରାଯାଇଛି ହରିଲୁଟ। ବାଙ୍କି ଏନ୍ଏସିର ୱାର୍ଡ ନମ୍ବର 8ରେ ଜେଲ୍ ପାଚେରୀ ସାମ୍ନାରେ ଥିବା ଖାଲି ସ୍ଥାନକୁ ଉନ୍ନତିକରଣ କରାଯାଇଛି। ଉକ୍ତ କାର୍ଯ୍ୟ ଡିସେମ୍ବର 1, 2023ରେ ଆରମ୍ଭ ହୋଇ ଡିସେମ୍ବର 12, 2023ରେ ଶେଷ ହୋଇଛି। ଏହାକୁ ଲକ୍ଷ୍ମୀନାରାୟଣ ସ୍ୱୟଂସହାୟକ ଗୋଷ୍ଠୀ 4 ଲକ୍ଷ ଟଙ୍କା ବ୍ୟୟରେ ସମ୍ପାଦନ କରିଛନ୍ତି। କାର୍ଯ୍ୟର ପରିଚାଳନା ଯନ୍ତ୍ରୀ ଦୀପକ ସାମଲ। କାମ ସରିବାର 2 ମାସ ଭିତରେ ଫୁଟପାଥରେ ପଡ଼ିଥିବା ପ୍ଲେଟ୍ ସବୁ ଦୋହଲିବାରେ ଲାଗିଲାଣି। ଶୁଣିବାକୁ ମିଳେ 40ଟି ବାଲିରେ ଗୋଟିଏ ସିମେଣ୍ଟ ମିଶାଇ ରାତି ଅଧିଆ କାମ ହୋଇଛି। କେନ୍ଦ୍ର ସରକାର ଏସ୍ଏଚ୍ଜି ଗ୍ରୁପ ପ୍ରତିଷ୍ଠା କରି ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ପାଇଁ ଗ୍ରୁପମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ନିଜେ କେନ୍ଦ୍ର ସରକାର 11% ସୁଧରୁ 8% ଭରଣ କରୁଛନ୍ତି ଏବଂ ରାଜ୍ୟ ସରକାର 3% ଦେଉଛନ୍ତି। କିନ୍ତୁ ବିଜେଡି ଦଳର ନେତାମାନେ ମହିଳା ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ବଦଳରେ କରୁଛନ୍ତି ଶୋଷଣ, ଯାହାଦ୍ୱାରା ଗୋଷ୍ଠୀର ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଋଣ ଭାରରେ ପୋତି ହୋଇଯାଉଛନ୍ତି। ବାଙ୍କି ଏନ୍ଏସିର ନଗରପାଳଙ୍କ ସ୍ୱାମୀ ପ୍ରତ୍ୟେକ କାମରେ କମିଶନ ବାଧ୍ୟତାମୂଳକ ବୋଲି ଧମକ ଦେଇ ଲୁଟୁଛନ୍ତି। ନଗରପାଳ ମାଣିକ ସାହୁଙ୍କ ସ୍ୱାମୀ କାଳିଆ ବେହେରା 23 ବର୍ଷ ଭିତରେ ଅନେକ ଦୁର୍ନୀତିରେ ଲିପ୍ତ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ପରିସରକୁ ଆସିନାହାନ୍ତି। 23 ବର୍ଷ ଭିତରେ ନିଜ ଭାଇମାନଙ୍କୁ ଚାକିରି ଦେଇ ନିଜ ନାମରେ ଓ ନିଜ ସମ୍ପର୍କୀୟମାନଙ୍କ ନାମରେ 200 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠୁଳ କରିଛନ୍ତି। ସାଧାରଣ ଜନତା ସ୍ୱର ଉତ୍ତୋଳନ କଲେ ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି। ଯେହେତୁ ସେ ସରକାରୀ ଦଳରେ ପ୍ରଭାତ ବାବୁଙ୍କ ମୁଖ୍ୟ ହୋଇଛନ୍ତି, ଯେତେ ଦୁର୍ନୀତି କଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ସାଧାରଣ ଜନତା ବିଜେଡି ଦଳର ନେତା ଓ କୁଜି ନେତାଙ୍କ ଦ୍ୱାରା ଶୋଷଣ ଲୁଟ୍ର ଶିକାର ହୋଇ ଆତ୍ମହତ୍ୟା କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ତଦନ୍ତ କରାଯାଇ ଉପଯୁକ୍ତ ଶାସ୍ତି ବିଧାନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରାଯାଉଛି। ଦେଖିବା ଆଗାମୀ ଦିନରେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Kalinga Samaj live. Kalinga Samaj live, ଆମେ ସବୁବେଳେ ଆପଣଙ୍କ ସାଥିରେ।